ହାଇକୋର୍ଟରେ ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। ମାମଲାର ଶୁଣାଣି କରି ବର୍ଷା ଅନୁଭବକୁ ତାଗିଦ କରିଛନ୍ତି କୋର୍ଟ। ସୋସିଆଲ ମିଡିଆରେ ମନ୍ତବ୍ୟ ନ ଦେବାକୁ ମଧ୍ୟ ଉଭୟଙ୍କୁ ପରାମର୍ଶ ଦେଇଛନ୍ତି ହାଇକୋର୍ଟ। ଏହାସହ ଭିଡିଓ ଜାରି ନ କରିବାକୁ ଅନୁଭବକୁ ହାଇକୋର୍ଟ ତାଗିଦ କରିଛନ୍ତି। ସୋସିଆଲ ମିଡିଆରେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଭିଡିଓ ପୋଷ୍ଟ କରି ବିଭିନ୍ନ କଥା କହୁଥିବାରୁ ତାଙ୍କର ସମ୍ମାନହାନି ହେଉଥିବା ଅଭିଯୋଗ କରି ସେ ହାଇକୋର୍ଟ ଯାଇଥିଲେ। ଏହି ମାମଲାରେ ଆଜି ହାଇକୋର୍ଟରେ ଶୁଣାଣି ହୋଇଛି। ଜୁଲାଇ 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଖରାରୁ ଆସି କୋଲ୍ଡ ଡ୍ରିଙ୍କ୍ସ ପିଇବା ନେଇ ସତର୍କ କରାଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି, କୋଲ୍ଡ ଡ୍ରିଙ୍କ୍ସ ପିଇବା ଶରୀର ପାଇଁ କ୍ଷତିକାରକ। ଏଥିରେ ସୁଗାରର ମାତ୍ରା ଅଧିକ ଥିବାରୁ ଶରୀରର ଅନେକ ପ୍ରକାର ରୋଗ ସୃଷ୍ଟି କରିଥାଏ। ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। ଲୋକେ ଖରାରୁ ରକ୍ଷା ପାଇବା ପାଇଁ କୋଲ୍ଡ ଡ୍ରିଙ୍କ୍ସ ପିଉଛନ୍ତି। ଖରାଦିନେ କୋଲ୍ଡ ଡ୍ରିଙ୍କ୍ସ ପିଇଲେ ପେଟରେ ଚର୍ବି ବଢ଼ିବା ସହ ମଧୁମେହ ରୋଗ ଆଦି ବିଭିନ୍ନ ରୋଗ ହେବାର ଆଶଙ୍କା ବଢ଼ିଥାଏ। କଟକ ଜଗତପୁର ଅଞ୍ଚଳରେ ସୋଢ଼ା ଫ୍ୟାକ୍ଟ୍ରି ଉପରେ ଚଢ଼ାଉ। ଜଗତପୁର ପୋଲିସ ଫୁଡ୍ ସ୍କ୍ୱାଡ୍ ପହଞ୍ଚି ଛାନଭିନ୍ କରିଛନ୍ତି। ନିମ୍ନମାନର ପାଣି ବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଛି। ଏହାସହ ଫ୍ୟାକ୍ଟ୍ରିର କାଗଜପତ୍ର ଠିକ୍ ନଥିବା ଜଣାପଡ଼ିଛି। ପରିକ୍ରମା ପ୍ରକଳ୍ପକୁ ନେଇ ବିବାଦ ଜାରି ରହିଥିବା ବେଳେ ପୁରୀରେ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି ବିଜେପିର ବରିଷ୍ଠ ନେତା ତଥା ବରିଷ୍ଠ ଆଇନଜୀବୀ ସୁବ୍ରମଣ୍ୟମ ସ୍ୱାମୀ। ତେବେ ପ୍ରକଳ୍ପ ନେଇ ମୁହଁ ଖୋଲିଲେନି ବିଜେପି ନେତା। କହିଲେ, ନବୀନଙ୍କ ସହ ଆଲୋଚନା କରିବି। ଯେଉଁଠିକା ଆର୍ଥିକ ଗଡ଼ବଡ଼ି ରହିଛି, ସେଠାରେ ସରକାର ସାମୟିକ ଭାବେ ହସ୍ତକ୍ଷେପ କରିବା ଉଚିତ। ସୁବ୍ରମଣ୍ୟମ ସ୍ୱାମୀ ପରିବାର ସଦସ୍ୟଙ୍କ ସହ ଆସି ଗୋବର୍ଦ୍ଧନ ପୀଠରେ ପହଞ୍ଚି ସେ ଶଙ୍କରାଚାର୍ଯ୍ୟଙ୍କ ଆଶୀର୍ବାଦ ନେଇଛନ୍ତି। ଶଙ୍କରାଚାର୍ଯ୍ୟଙ୍କୁ କେରଳ ଆସିବାକୁ ଆମନ୍ତ୍ରଣ କରିବାକୁ ପୁରୀ ଆସିଥିଲେ ବୋଲି କହିଛନ୍ତି ସୁବ୍ରମଣ୍ୟମ ସ୍ୱାମୀ। ଆଜି ଓ ଆସନ୍ତାକାଲି ରାତିରେ ପେଟ୍ରୋଲ ପମ୍ପ ବନ୍ଦ। ରାଜ୍ୟ ପେଟ୍ରୋଲ ଡିଲର୍ସ ଆସୋସିଏସନ ପକ୍ଷରୁ 2 ଦିନ ଧରି ଏହି ବନ୍ଦ ଡାକରା ଦିଆଯାଇଛି। ଆଜି ସନ୍ଧ୍ୟା 6ଟାରୁ କାଲି ସକାଳ 6ଟା ଓ 28 ତାରିଖ ସନ୍ଧ୍ୟା 6ଟାରୁ 29 ସକାଳ 6ଟା ଯାଏଁ ରାଜ୍ୟରେ ପେଟ୍ରୋଲ ବନ୍ଦ ରହିବ। ସଂଘର କହିବା ଅନୁସାରେ କେନ୍ଦ୍ର ସରକାର ତେଲ ଦର କମାଇବା ପରେ ଡିଲରମାନେ କ୍ଷତି ସହିଛନ୍ତି। ପେଟ୍ରୋଲ ସାମଗ୍ରୀ ଅର୍ଡର ବେଳେ ହଠାତ୍ ଟିକସ ହ୍ରାସ ହୋଇଛି। ତେବେ ବନ୍ଦକୁ ନେଇ ସଂଘ ମଧ୍ୟରେ ଫାଟ ଦେଖାଦେଇଛି। ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ବନ୍ଦକୁ ସମର୍ଥନ କରୁଥିବା ବେଳେ ଅନ୍ୟ ଏକ ସଂଘ ବନ୍ଦରୁ ଦୂରେଇ ରହିଛି। ଫଳରେ କିଛି ପେଟ୍ରୋଲ ପମ୍ପ ଖୋଲା ରହିବା ବେଳେ ଆଉ କିଛି ବନ୍ଦ ରହିବ ବୋଲି ଜଣାପଡ଼ିଛି। ଏବର୍ଷ ବିଳମ୍ବରେ ଆସିବ ମୌସୁମୀ। 10 ତାରିଖ ପୂର୍ବରୁ ରାଜ୍ୟରେ ମୌସୁମୀ ପହଞ୍ଚିବା ସମ୍ଭାବନା କମ୍। ପୂର୍ବରୁ କୁହାଯାଉଥିଲା ଜୁନ୍ ପ୍ରଥମ ସପ୍ତାହରେ ମୌସୁମୀ ଓଡ଼ିଶା ଛୁଇଁପାରେ। କିନ୍ତୁ ବର୍ତ୍ତମାନ ମୌସୁମୀର ଗତିପଥ ଦେଖିଲେ ଜଣାପଡ଼ୁଛି, ଏହି ସମୟରେ ମୌସୁମୀ ଓଡ଼ିଶା ଛୁଇଁବା ସମ୍ଭାବନା କ୍ଷୀଣ। ନକ୍ସଲ ସଂଗଠନକୁ ବଡ଼ ଝଟକା। 6 ରାଜ୍ୟ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିବା କୁଖ୍ୟାତ ତଥା ଦୁର୍ଦ୍ଦାନ୍ତ ନକ୍ସଲ ନେତା ସନ୍ଦୀପ ଯାଦବ ପ୍ରାଣ ହରାଇଛନ୍ତି। କେହି ବିଶ୍ୱାସଘାତକତା କରି ତାଙ୍କୁ ବିଷ ଦେଇଥିବା କୁହାଯାଉଛି। ମୃତ୍ୟୁ ବେଳକୁ ତାଙ୍କୁ 55 ବର୍ଷ ବୟସ ହୋଇଥିଲା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଧାନମଣ୍ଡଳ ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହୋଇଛି। ପଞ୍ଚାୟତର 13ଟି ବୁଥରେ ମତଦାନ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ଏଥିପାଇଁ 4 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଗତ ଫେବୃଆରୀ ମାସରେ ପଞ୍ଚାୟତରେ ନାମାଙ୍କନ କରିଥିବା ଜଣେ ସରପଞ୍ଚ ପ୍ରାର୍ଥୀଙ୍କ ହୃଦଘାତରେ ମୃତ୍ୟୁ ହୋଇଥିଲା। ପରେ ଏଠାରେ ସରପଞ୍ଚ ନିର୍ବାଚନକୁ ବାତିଲ କରିଦିଆଯାଇଥିଲା। ଆଜି ବଡ଼ଚଣା ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗ୍ରହଣ ଶେଷ ହୋଇଛି। ଦୀର୍ଘ ସମୟ ଧରି ଶୁଖିଲା କୂଅ ଭିତରେ ପଡ଼ିଥିବା ହାତୀ ଛୁଆ ଉଦ୍ଧାର ହୋଇଛି। କନ୍ଧମାଳ ଜିଲ୍ଲା କରଡ଼ା ରେଞ୍ଜ ଅନ୍ତର୍ଗତ ପଳାସପଲ୍ଲୀ ନିକଟରେ ଶୁଖିଲା କୂଅ ଭିତରେ ହାତୀ ଛୁଆଟି ପଡ଼ିଯାଇଥିଲା। 19 ଟିକିଆ ହାତୀପଲ ସେହି ଅଞ୍ଚଳରେ ବୁଲୁଥିବା ବେଳେ ସେଥିରୁ ଏକ ଛୁଆ ହାତୀ କୂଅ ଭିତରେ ଫସି ରହିଛି। କନ୍ଧମାଳ ଓ ଗଞ୍ଜାମ ବନଖଣ୍ଡ ଅଧିକାରୀଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏକ ମାଙ୍କଡ଼ ଛୁଆ ଜାଲରେ 2 ଘଣ୍ଟା କାଳ ଫସି ରହିବା ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କ ଦ୍ୱାରା ଉଦ୍ଧାର ହୋଇଛି। କାକଟପୁର ଅଞ୍ଚଳରେ ଏକ ପ୍ରାଚୀ କଲୋନୀର ଏକ ଛାତ ଉପରେ ମାଙ୍କଡ଼ ଛୁଆ ଦୀର୍ଘ 2 ଘଣ୍ଟା କାଳ ଫସି ରହିଥିଲା। ମାଙ୍କଡ଼ ଛୁଆଟିକୁ ଉଦ୍ଧାର କରିବାକୁ ପ୍ରାୟ 50ଟି ମାଙ୍କଡ଼ ସେଠାରେ ଜଗି ରହିଥିବା ଦେଖିବାକୁ ମିଳିଥିଲା। ଚଳନ୍ତା କାର୍ରେ ଲାଗିଲା ନିଆଁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ତାରିଣୀ ମନ୍ଦିର ନିକଟରେ ଚଳନ୍ତା କାର୍ରେ ନିଆଁ ଲାଗିଯାଇଥିବା ବେଳେ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ହଠାତ୍ ଇଞ୍ଜିନ୍ରୁ ଧୂଆଁ ବାହାରିଥିଲା। କାମାକ୍ଷାନଗର ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଛନ୍ତି। ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରୁ ଚୋରି। ଢେଙ୍କାନାଳ ଜିଲ୍ଲା ଭୁବନ 3 ନମ୍ବର ୱାର୍ଡ ଅନ୍ତର୍ଗତ ବେଠିଆପାଳରେ ଥିବା ଏକ ଲାଇସେନ୍ସ ପ୍ରାପ୍ତ ଠିପି ବନ୍ଦ ମଦ ଦୋକାନରୁ ଆନୁମାନିକ 8 ଲକ୍ଷ ଟଙ୍କାର ମଦ ଚୋରି ହୋଇଯାଇଛି। ଏହାସହ ମଦ ଦୋକାନରେ ଲାଗିଥିବା 4ଟି ସିସିଟିଭି ନେଇଯାଇଛନ୍ତି। ଏହା ବ୍ୟତୀତ ପାଖରେ ଥିବା ଅନ୍ୟ ଏକ ପାନ ଦୋକାନର କବାଟ ଭାଙ୍ଗି ଆନୁମାନିକ 7,000 ଟଙ୍କା ସାମଗ୍ରୀ ଚୋରି ହୋଇଛି।
ଦିନକୁ ଦିନ ଭୁବନ ଅଞ୍ଚଳରେ ଡକାୟତି ବଢ଼ି ଚାଲିଥିବା ବେଳେ ପୋଲିସ କ'ଣ କରୁଛି, ଏନେଇ ଉଠିଛି ପ୍ରଶ୍ନ। ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ଅନ୍ତର୍ଗତ ଗିଲାଯୋଡ଼ି ଗାଁରେ ଥିବା ଏକ ବେଆଇନ ନାଲି ଇଟାଭାଟିକୁ ଉଚ୍ଛେଦ କରିଛି ତହସିଲ ପ୍ରଶାସନ। ଗିଲାଯୋଡ଼ି ଗାଁରେ ଥିବା ଏହି ଇଟାଭାଟି ଦୀର୍ଘଦିନ ଧରି ବେଆଇନ ଭାବେ ଚାଲି ଆସୁଥିଲା। ଧୂଳି ଧୂଆଁରେ ଲୋକେ ଅତିଷ୍ଠ ହୋଇ ଇଟାଭାଟି ଉଚ୍ଛେଦ ପାଇଁ ବାରମ୍ବାର ଅଭିଯୋଗ କରି ଆସୁଥିଲେ ଗ୍ରାମବାସୀ। ବଣ୍ଡାଙ୍କୁ ନିଅଣ୍ଟ ପିଡିଏସ୍ ଚାଉଳ। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରୁ ଆସିଛି ପରିବାର ଚଳାଇବାର ନିଛକ ସତ। ଆଦିମ ଜନଜାତି ଲୋକଙ୍କ ପେଟ ଭରିପାରୁନି ପିଡିଏସ୍ ଚାଉଳ। ପରିବାର ସଦସ୍ୟ ବଢୁଥିବା ବେଳେ ମଣିଷଙ୍କ ପ୍ରତି ପେଟପୁରା ଚାଉଳ ଦେବାକୁ ସକ୍ଷମ ହୋଇପାରୁନି ପ୍ରଶାସନ। ଅଧାରୁ ଅଧିକ ବନଜାତ ଶସ୍ୟ ଉପରେ ଭରସା କରୁଛନ୍ତି ବଣ୍ଡାଘାଟିର ବାସିନ୍ଦା। ମରାମତି ପରେ ସ୍ୱାଭାବିକ ହେଲା ମଝି ଚିଲିକାରେ ଫସିଥିବା ଡଙ୍ଗା। ପାଖାପାଖି ଦେଢ଼ ଘଣ୍ଟା ଚିଲିକା ମଝିରେ ଡଙ୍ଗା ଅଟକି ରହିଥିଲା। ଏଥିରେ ଫସି ରହିଥିଲେ 40 ଜଣ ଯାତ୍ରୀ। ଜହ୍ନିକୁଦାରୁ ସାତପଡ଼ା ଯିବାବେଳେ ଡଙ୍ଗାର ମଟର ଖରାପ ହୋଇଯାଇଥିଲା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଟାଉନ ହଲ୍ଠାରେ 5ଟି କାର ପୋଡ଼ା ଘଟଣାରେ 6 ଜଣଙ୍କୁ ଗିରଫ କରିଛି ପାରଳାଖେମୁଣ୍ଡି ପୋଲିସ। ଏହାକୁ ନେଇ ପ୍ରତିବାଦ କରିଛନ୍ତି ପାରଳାଖେମୁଣ୍ଡି ପୌର ପରିଷଦ ସଫେଇ କର୍ମଚାରୀ ସଂଘ। କୌଣସି ପ୍ରମାଣ ନଥାଇ 6 ଜଣଙ୍କୁ ଗିରଫ କରିଥିବା କହିଛନ୍ତି। ଗିରଫ ସମସ୍ତ ବ୍ୟକ୍ତି ପାରଳାଖେମୁଣ୍ଡି ମେହନ୍ତର ସାହି ବା ସୁଇପର କଲୋନୀର ବାସିନ୍ଦା। ତେଣୁ ଏହାର ପ୍ରତିବାଦ କରି ଆଜି ପାରଳା ସହରରେ ଅଳିଆ ଆବର୍ଜନା ସଫା ହୋଇନାହିଁ। ଗିରଫ ବ୍ୟକ୍ତିଙ୍କୁ ନ ଛାଡ଼ିବା ଯାଏଁ ସଫେଇ ହୋଇପାରିବ ନାହିଁ ବୋଲି କହିଛନ୍ତି ସଂଘର ସଦସ୍ୟ। ଏନେଇ ପୋଲିସ ପାଖରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବାଲେଶ୍ୱରରେ ନିଆରା ଜଉକଣ୍ଢି ବାହାଘର। ଲଗ୍ନ ଧରାଠୁ ଆରମ୍ଭ କରି ବିରାଟ ବରଯାତ୍ରୀ ପଟୁଆର, ଯୌତୁକ ନେଣଦେଣ ଓ ବନ୍ଧୁ ମିଳନ ଦେଖିବାକୁ ମିଳିଛି। ଏହି ବାହାଘରରେ ଭାଇଚାରାର ସମ୍ପର୍କ ସ୍ଥାପନ କରିବା ସହ ଯୌତୁକରେ ରକ୍ତଦାନ, ବୃକ୍ଷରୋପଣ ଓ ଦୁଇଟି ଗରିବ ଝିଅଙ୍କ ମାଗଣାରେ ବାହାଘର ଇତ୍ୟାଦି ଜନହିତକର କାର୍ଯ୍ୟ କରାଯାଇଛି। ମହାନତା ଦେଖାଇଲେ ସ୍ୱେଚ୍ଛାସେବୀ ମହାସଂଘ। ରାସ୍ତାରେ ବୁଲୁଥିବା ଦିବ୍ୟାଙ୍ଗ ଲୋକଙ୍କୁ ଠିକ୍ କରିବା ସହ ପରିଷ୍କାର ପରିଚ୍ଛନ୍ନ କରି ଖାଇବାକୁ ଦେଇଛନ୍ତି ବାଲେଶ୍ୱର ଜିଲ୍ଲାର ସମାଜସେବୀ ମହାସଂଘ। ଅନେକ ଅସହାୟ, ବେସାହାରା, ମାନସିକ ବିକୃତ ଲୋକ ମୁହଁରେ ହସ ଫୁଟାଇବା ପାଇଁ ଜନସେବାକୁ ମହାନ ବ୍ରତ କରିଛନ୍ତି। ଅନୁଷ୍ଠିତ ହୋଇଛି ଏକ୍ସଆଇଏମ୍ ବିଶ୍ୱବିଦ୍ୟାଳୟର ଷଷ୍ଠ ସ୍ନାତକୋତ୍ତର ସମ୍ମିଳନୀ। ଏହି ବର୍ଷ ବିଶ୍ୱବିଦ୍ୟାଳୟ ଦ୍ୱାରା ଯୋଗାଯୋଗ, ବାଣିଜ୍ୟ, ସ୍ଥିରତା ଅର୍ଥନୀତି ଏବଂ କମ୍ପ୍ୟୁଟର ପ୍ରୋଗ୍ରାମରେ ସମୁଦାୟ 117 ଛାତ୍ର ବିଶ୍ୱବିଦ୍ୟାଳୟରୁ ସ୍ନାତକ କରିଥିଲେ। 8 ଜଣ ଛାତ୍ର ଏକାଡେମିକ୍ ସଫଳତା ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିଲେ।